ଆଜି ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ଶ୍ରଦ୍ଧାର ସହ ରାକ୍ଷୀ ବାନ୍ଧି ମଙ୍ଗଳ ମନାସିବ ଭଉଣୀ। ଶ୍ରୀମନ୍ଦିରରେ ପାଳନ ହେବ ପ୍ରଭୁ ବଳଭଦ୍ରଙ୍କ ଜନ୍ମୋତ୍ସବ। ଉତ୍ସବ ମୁଖର ଗାଁଠୁ ସହର। କାବୁଲରୁ ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ଜାରି। ଦୋହା ଦେଇ ଫେରୁଛନ୍ତି ଆଉ 135 ଭାରତୀୟ। ତାଜିକିସ୍ତାନରୁ 87 ଭାରତୀୟଙ୍କୁ ନେଇ ଦିଲ୍ଲୀ ଅଭିମୁଖେ ଏୟାର ଇଣ୍ଡିଆର ବିମାନ। ସବୁ ଭାରତୀୟଙ୍କୁ ଉଦ୍ଧାର କରିବାକୁ ସରକାରଙ୍କ ନିଷ୍ପତ୍ତି। ଆଉ ନାହାନ୍ତି ଉତ୍ତରପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂ। ଉତ୍ତରପ୍ରଦେଶ ସରକାରଙ୍କର 3 ଦିନିଆ ଶୋକ ଘୋଷଣା। ସୋମବାର ହେବ ଶେଷକୃତ୍ୟ। ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରେ ଶୋକ ପ୍ରକାଶ। ସପ୍ତାହାନ୍ତ ସଟ୍ଡାଉନ ସତ୍ତ୍ୱେ ବାର୍ରେ ଚାଲିଥିଲା ଜୁଆ ଆଡ୍ଡା। କଟକ ରୋଡରେ ଚଢ଼ାଉ କଲା କମିଶନରେଟ୍ ପୋଲିସ। 20ରୁ ଅଧିକ ଯୁବକ ଯୁବତୀଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ରାୟଗଡ଼ା ନାଗାବଳୀ ନଦୀ ଉପରେ ସରୁନି ବ୍ରିଜ ନିର୍ମାଣ କାମ। ପାଣିରେ ପଶି ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଲୋକେ। ସେପଟେ 4 ବର୍ଷ ହେବ ଗଞ୍ଜାମ ବେଲଗୁଣ୍ଠା ବୋଡ଼ା ନଦୀରେ ଅଧପନ୍ତରିଆ ଭାବରେ ଚାଲିଛି ପୋଲ କାମ। ସାଧାରଣରେ ଅସନ୍ତୋଷ। ଏବଂ ହଜିଗଲା ମାନବିକତା। ଘୋଡ଼ା ରୋଗିଣା ହେବାରୁ ରାସ୍ତାକଡ଼ରେ ଛାଡ଼ି ଚାଲିଗଲା ମାଲିକ। ପ୍ରଶାସନ ସହ କଥା ହୋଇ ଉଦ୍ଧାର କଲେ ଜଣେ ପଶୁପ୍ରେମୀ। ଖୋର୍ଦ୍ଧା ଓଗାଳପଡ଼ାରେ ପଶୁ ଚିକିତ୍ସା କେନ୍ଦ୍ରରେ ଚାଲିଛି ଚିକିତ୍ସା।